ନାଁଟା Keshab Chandra Das, Inspector of Excise, Nilgiri Range. ଆଜି ଗୋପାଳପୁର ଏକ୍ସାଇଜ୍ ଷ୍ଟେସନ୍ ଏବଂ ସୋର ଏକ୍ସାଇଜ୍ ଷ୍ଟେସନ୍ ଏବଂ ନୀଳଗିରି ଇନ୍ସପେକ୍ଟର ମିଳିତ ଚଢ଼ଉ କରି ନୂଆ ଗାଁରେ ବିଶେଷ ସୂତ୍ରରୁ ଖବର ପାଇଲୁ, ବହୁତ ଚୁଲେଇ ଚାଲିଛି ଏବଂ ବହୁତ ଗୁଡ଼ ପୋଚ ଜବତ ରଖିଛନ୍ତି, ଷ୍ଟକ୍ ରଖିଛନ୍ତି। ସେଥିପାଇଁ ଆମେ ମିଳିତ ଭାବରେ ଚଢ଼ଉ କଲୁ ଏବଂ ଦୁଇ ତିନିଟା ଜାଗାରେ ଆମର ଚଢ଼ଉ କରାଯାଇଛି। ସେଥିରେ ବହୁତ ପରିମାଣର ମଦ ସହିତ ଯେଉଁ ପୋଚ ସବୁ, ମଦ ପ୍ରସ୍ତୁତ ନିମନ୍ତେ ପୋଚ, ତାହା ମଧ୍ୟ ରିକଭରି କରାଯାଇଛି।
ସାର୍, ରାତି ପାଇଲେ ହୋଲି ରହୁଛୁ, ତାକୁ ଆଖି ଆଗରେ ରଖି ସବୁ ବେପାରୀମାନେ ଏମିତି ଚଲେଇଥିଲେ କି?
ହଁ, ଏଠି ତ ତା ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା ପୁରୁଷ ଶୂନ୍ୟ ବୋଲି। ସେଇ ହିସାବରେ ଆମେ ପୁରା ଜୋରସୋର ଚଢ଼ଉ ଚାଲିଛି। ଯେହେତୁ ଆଗକୁ ହୋଲି ଅଛି, ହୋଲିର ଯେହେତୁ ପ୍ରାଦୁର୍ଭାବ ମଦ ଉପରେ ରହିବ, ସେଥିପାଇଁ ହୋଲି ପୂର୍ବରୁ ଟିକେ ପ୍ରାଇମେରୀ ଷ୍ଟେଜ୍ରେ ନଷ୍ଟ କରିଦେଲେ ଆଉ ଏତେ ଲୋକଙ୍କର ପ୍ରାଦୁର୍ଭାବ ରହିବନି ବୋଲି ଆମେ ଭାବୁଛୁ। ସେଥିପାଇଁ ମିଳିତ ଚଢ଼ଉ କରିକି ବହୁ ପରିମାଣରେ ମଦ ସହିତ ପୋଚ ନଷ୍ଟ କରାହେଇଛି ନୂଆଗାଁ ଏରିଆରେ।
ଏଇଟା ପାଖାପାଖି କେତେ ଦିନ ହେଲାଣି ଚାଲୁଥିଲା ବୋଲି ଅନୁମାନ କରୁଛୁ?
ଇଏ ତ ଚାଲିଛି ପ୍ରାୟ, ଆମେ ଶୁଣିବାରେ ବହୁତ ଚାଲିଛି। ଆମ ପାଖରେ ଯେତିକି ଖବର ଆସୁଛି, ଆମେ ତୁରନ୍ତ ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛୁ।